ଏନ୍ଜାଇଟି ଆପଣ ଯେମିତି ଶୁଣିଥିବେ, ସବୁବେଳେ ଛୁଆମାନେ କହୁଛନ୍ତି, ବଡ଼ମାନେ କହୁଛନ୍ତି, ବୃଦ୍ଧମାନେ କହୁଛନ୍ତି କି ମୋତେ ଏନ୍ଜାଇଟି ହେଇଗଲା, ମୋତେ ଷ୍ଟ୍ରେସ୍ ହେଇଗଲା, ମୋତେ ଏମିତି ହେଇଗଲା। ସୋ ଆମେ କିଛି ବି ଗୋଟେ କାମ କରିବା, ସପୋଜ୍ ଗୋଟେ ରୋଷେଇ ବି କରିବାର ଅଛି ଗୋଟେ ମାଆକୁ, ଛୁଆକୁ ଗୋଟେ ପରୀକ୍ଷା ଦେବାର ଅଛି, ବାପାକୁ ଗୋଟେ ଆସାଇନମେଣ୍ଟ କରିବାର ଅଛି, ସମସ୍ତେ ଗୋଟେ ପ୍ରିପେୟାର ହେବାକୁ ପଡ଼େ କି ଏମିତି କରିବି, ରୋଷେଇ କରିବି ତ ଏ ପରିବା ଦରକାର କି ଏ ମସଲା ଦରକାର କି ଗ୍ୟାସ୍ଟା ଅଛି। ସୋ ଗୋଟେ level of anxiety is important, ତାକି ଆମେ ଗୋଟେ ପରଫର୍ମାନ୍ସଟା ଠିକ୍ ହେବ। କିନ୍ତୁ କ'ଣ ହୁଏ, ବହୁତ ଥର ଆମେ ଦେଖୁ କି ଲୋକ ଯେତିକି ଚିନ୍ତା କରିବା କଥା ତାଠୁ ବହୁତ ଅତ୍ୟଧିକ ଚିନ୍ତା କରନ୍ତି, ଛୋଟ ଛୋଟ ଜିନିଷରେ ଚିନ୍ତା କରନ୍ତି। ଏନ୍ଜାଇଟି ତାପରେ କ'ଣ ହୁଏ, ଗୋଟେ ଡିସଅର୍ଡ଼ର ହେଇଯାଏ, ଗୋଟେ ରୋଗ ଭଳିଆ ଆକାରରେ ଆସିଯାଏ। ଗୋଟେ ନର୍ମାଲ୍ ଫିନୋମିନନ୍ ଯେଉଁଟା ଆମକୁ ପରଫର୍ମ ଭଲ କରିବାକୁ, ଯେଉଁଟା ଆମକୁ ହେଲ୍ପ କରିବା କଥା, ସେଇଟା ଏବେ ଆମ ପରଫର୍ମାନ୍ସକୁ କମେଇ ଦିଏ। ସୋ ଏନ୍ଜାଇଟି ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଠିକ୍ ଥାଏ, ତାକୁ ଯେତେବେଳେ କ୍ରସ୍ କରିଯାଏ ସେଇଟା ଆମ ପାଇଁ ଡେଟ୍ରିମେଣ୍ଟାଲ୍ ହେଇଯାଏ। ସୋ ଆପଣ ଯଦି ଆଜି ଦୁନିଆରେ ଦେଖିବେ, ପାଠ କହୁଛି 5ରୁ ଜଣଙ୍କୁ ଏନ୍ଜାଇଟି ଡିସଅର୍ଡ଼ର ଅଛି, କିନ୍ତୁ ମୁଁ କହୁଛି ମୋ ଏକ୍ସପିରିଏନ୍ସରେ 5ରୁ 2 ଜଣଙ୍କୁ ଏନ୍ଜାଇଟି ଡିସଅର୍ଡ଼ର ଅଛି। କ'ଣ ପାଇଁ? କାହିଁ ଆମ ସପୋର୍ଟ ସିଷ୍ଟମ୍ ଧୀରେ ଧୀରେ ଯେମିତି ଫ୍ୟାମିଲି ସବୁ ନ୍ୟୁକ୍ଲିୟର ହେଇଗଲାଣି, କମ୍ପିଟେଟିଭ୍ ୱାର୍ଲଡ଼ ହେଇଗଲାଣି, ସବୁଆଡ଼େ ଆମକୁ ଖାଲି କିଛି ନା କିଛି ଡେଡ଼ଲାଇନ୍ କରିବାର ଅଛି, ଏତିକି ପଇସା କମେଇବାର ଅଛି, ଏହା କରିବାର ଅଛି, ଏତିକି ମାର୍କ ଆଣିବାର ଅଛି, ଏଇ ଜିନିଷ ଆଣିବାର ଅଛି। ସୋ ଗୋଟେ ର୍ୟାଟ୍ ରେସ୍ରେ ଆମେ ସବୁବେଳେ ହେଉଛେ, ସବୁବେଳେ ଆମେ ନିଜକୁ ପ୍ରେସରରେ ପକାଉଛେ। ଆମ ରିସୋର୍ସେସ୍ କେତେ ଆଉ ଆମର ସ୍ୱପ୍ନ କେତେ, ତା ଭିତରେ ବହୁତ ବଡ଼ ମିସମ୍ୟାଚ୍ ହେଇଯାଉଛି। ସୋ ଏନ୍ଜାଇଟିର ସିମ୍ପଟମ୍ସ କ'ଣ କ'ଣ? ବହୁତ ବିଭିନ୍ନ ପ୍ରକାର ସିମ୍ପଟମ୍ ହେଇପାରେ। ନିଶ୍ୱାସ ବଢ଼ିପାରେ, ଅସ୍ତବ୍ୟସ୍ତ ଲାଗିପାରେ, ପରିସ୍ରା ବେଶୀ ହେବ, ଝାଡ଼ା ବେଶୀ ହେବ, ଝାଳ ବୋହିଯିବ, ବ୍ରେନ୍ରେ ସବୁବେଳେ ଗୋଟେ ଫେଲିୟର ହେଇଯିବ। ଗୋଟେ ସିଚୁଏସନ୍ ହେଲା, ସପୋଜ୍ ମୁଁ ଗୋଟେ ଫୋନ୍ କଲି ମୋର ମାଆଙ୍କୁ, ମୋ ମାଆ ଫୋନ୍ ଉଠେଇଲେନି, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଆସିବ ମାଆଙ୍କୁ କିଛି ହେଇଗଲା କି, ଦେହ ଖରାପ ହେଇଗଲା କି? ଛୁଆ ସ୍କୁଲରୁ ଆସିବାକୁ ବସ୍ ଯଦି 3 ମିନିଟ୍ ଲେଟ୍ କରିଦେଲା, ବସ୍ ଆକ୍ସିଡେଣ୍ଟ ହେଇଗଲା କି, ମୋ ଛୁଆ ବସ୍ରେ ବସିଲାନି କି? ପରୀକ୍ଷା ହେବାକୁ ଯାଇଛି, ମୋ ଛୁଆ ପରୀକ୍ଷା ଦେଇପାରିବନି କି, ତା ପେନସିଲ୍ ଭାଙ୍ଗି ଯାଇଛି, ମାନେ ଛୋଟ ଛୋଟ ଜିନିଷ। ପେଟ ଟିକେ ଗୁଡ଼ଗୁଡ଼ ହେଲା, ମୋତେ କ୍ୟାନ୍ସର ହେଇଗଲା କି? ଏସବୁ ବିଭିନ୍ନ ବିଭିନ୍ନ ସିମ୍ପଟମ୍ ଅଛି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗେ ମିଶିବାକୁ ଡରନ୍ତି କି ମୋତେ ସେମାନେ କିଛି, ମୁଁ କିଛି ଭୁଲ କହିଦେବି କି, ମୋତେ ସେମାନେ ଆକ୍ସେପ୍ଟ କରିବେନି କି। This is another type of anxiety. ଆଉ ଗୋଟେ ବହୁତ ସିଭିୟର ଟାଇପ୍ର ଏନ୍ଜାଇଟି ଅଛି, ତାକୁ କୁହନ୍ତି ପ୍ୟାନିକ୍ ଆଟାକ୍। ତେଣୁ ସଡନ୍ଲି ବିନା କିଛି କାରଣ ଲାଗିବ କି ମୋ ଛାତି ନିଶ୍ୱାସ ବନ୍ଦ ହେଇଯିବ, ଛାତି ଧଡ଼ଧଡ଼ ହେଉଛି, ମୋର ହାର୍ଟ ଚୋକ୍ ହେଇଯିବ, ବ୍ରେନ୍ କାମ କରୁନି, ଏତେଗୁଡ଼ା ଲାଗେ କି ମୁଁ ଆଉ ବଞ୍ଚିପାରିବି ନାହିଁ। ଆକୁ ଆମେ କହୁ ପ୍ୟାନିକ୍ ଡିସଅର୍ଡ଼ର। ଜେନେରାଲି ୟଙ୍ଗ 20 ଟୁ 30 35 ବର୍ଷଙ୍କୁ ବେଶୀ ହୁଏ ଏମାନଙ୍କୁ। ସୋ ନମ୍ବର 1 ମନେ ରଖିଥିବେ କି ଚିନ୍ତା କଲେ କେଉଁ ବି ଜିନିଷର ସମାଧାନ ହୁଏ ନାହିଁ। ପ୍ଲାନିଂ, ସବୁ ଜିନିଷର ଗୋଟେ ପ୍ଲାନିଂ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ତାକି ଲାଷ୍ଟ ମିନିଟ୍ରେ ଆମକୁ ବେଶୀ ଅସ୍ତବ୍ୟସ୍ତ ହେବାନି। ବିଟ୍ ଏକ୍ଜାମିନେସନ୍, ଗୋଟେ କାମ ଅଛି, ଗୋଟେ ପ୍ରୋଜେକ୍ଟ ଅଛି, ଗୋଟେ ଅଫିସ୍ ଅଛି। ସୋ ଆମେ ଯଦି ଡିଭାଇଡ଼ କରିଦେବା ଆରମ୍ଭରୁ କି ନାହିଁ 3 ମାସ ଅଛି ମୋ ଟାର୍ଗେଟ୍, ମୁଁ 4 ମାସ ଆଗରୁ ଆରମ୍ଭ କରିବି। କିଛି କିଛି ଲୋକ ସବୁ ଜିନିଷ ଲାଷ୍ଟ ମିନିଟ୍ ପାଇଁ ରଖନ୍ତି, ସେମାନଙ୍କୁ ଭାବିବାକୁ ପଡ଼ିବ କି ମୁଁ ଲାଷ୍ଟ ମିନିଟ୍ ରଖିକି ଆରାମରେ ରହିପାରୁଛି କି। ଯଦି ତା ଯୋଗୁଁ ମୋ ଦେହ ଖରାପ ହେଉଛି, ମୁଁ ଅସ୍ତବ୍ୟସ୍ତ ହେଇଯାଉଛି, ମୋତେ ନିଦ ହେଉନି, ମୋତେ ଭୋକ ହେଉନି, ମୋ ପରିସ୍ରା ବଢ଼ିଯାଉଛି, ତାହେଲେ ମୁଁ ଆରମ୍ଭରୁ ନିଜକୁ ନିଜର ଫ୍ଲସ୍ ନିଜର ପ୍ଲସ୍ ପଏଣ୍ଟସକୁ ନେଇକି ମୁଁ ପ୍ଲାନ୍ କରିବି। ତେବେ ରିଲାକ୍ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ କରିବା ଆମେ ଭୁଲି ଯାଉଛେ। ସମସ୍ତଙ୍କୁ ଲାଗେ କି ଏକ୍ସରସାଇଜ୍ ଖାଲି ମୋଟାରୁ ପତଲା ହେବାକୁ କରାଯାଏ। ମୋର କହିବା କଥା ଏକ୍ସରସାଇଜ୍ କରାଯାଏ ବ୍ରେନ୍ଟାକୁ ଫିଟ୍ କରିବାକୁ, ବଡ଼ିଟାକୁ ଫିଟ୍ ରଖିବାକୁ, ଆମ ନିଜକୁ ରିଲାକ୍ସ କରିବାକୁ। ଡିପ୍ ବ୍ରିଦିଂ ଏକ୍ସରସାଇଜ୍, ଯେତେବେଳେ ଆମେ ବସିଛେ କିଛି କାମ ନାହିଁ, ଆମେ ଟିକେ ରିଲାକ୍ସ କରିବା। କାହିଁକି ଆମେ ଯେତେବେଳେ ଏନ୍ଜାଇଟି ହେଇଯାଉ, ଆମେ ନିଶ୍ୱାସଟା ତ ଆମକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ ଆମ ନିଶ୍ୱାସ ଉପରେ, ଆମର ହାର୍ଟବିଟ୍ ଉପରେ। ଯଜ୍ଞ ହେଉ, ୟୋଗା ହେଉ କି ଯାହା ବି ହେଉ, ରିଲିଜିୟସ୍ ଆକ୍ଟିଭିଟି ହେଉ, କିଛି ଫିଲାନ୍ଥ୍ରୋପି ଆକ୍ଟିଭିଟି ହେଉ, ହେଇକି ନିଜକୁ ଟିକେ ଫୋକସ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ କ'ଣ କରୁଛେ, ଧୀରେ ଧୀରେ ଅନ୍ୟକୁ ଦେଖିକି ଦୌଡ଼ୁଛେ। ଆମର ଡେଷ୍ଟିନେସନ୍ ଏପଟେ, କିନ୍ତୁ ଆମେ ଦେଖୁଛୁ ଇଏ ଏପଟେ ଦୌଡ଼ୁଛି, ଆମେ ବି ଏପଟେ ଦୌଡ଼ିବା। ସୋ ସବୁବେଳେ ନିଜର କ'ଣ ଇଚ୍ଛା ଅଛି, ଏମ୍ସ ଅଛି, ଆମ୍ବିସନ୍ ଅଛି, ଆମେ କେଉଁଟାରେ ଖୁସି ହେବା ଆମେ ଆଉ ଦେଖିପାରୁନେ। Diet is very important. ଆମେ କ'ଣ କରୁ, ଏନ୍ଜାଇଟି ହୁଏ, 2ଟା ସିଗାରେଟ୍ ମାରି ଦେଉଛୁ, ମଦ ଟିକେ ପିଇ ଦେଉଛୁ, କି କିଛି ଗୋଟେ ଯେଉଁ ଜିନିଷ ଏଇ ଏନ୍ଜାଇଟିକୁ ବଢ଼େଇ ଦେଉଛି। ସିଗାରେଟ୍, ମଦ ଏନ୍ଜାଇଟିକୁ ଫର୍ ଏ ସର୍ଟ ଟାଇମ୍ କମେଇ ଦେବ, but in the long term ଏଇଟା ଇନକ୍ରିଜ୍ କରିଦେଉଛି, ତାକି ଆମର ସବୁବେଳେ କ୍ରେଭିଂ ହେଉଛି, ଆଉ ଟିକେ ସିଗାରେଟ୍ ପିଇଦେବି, ଟିକେ ହେଲା ନାହିଁ, ସେଇଦିନ ମୋର ଟିକେ ଅସ୍ତବ୍ୟସ୍ତ ହେଇଥିଲି, ଗୋଟେ ସିଗାରେଟ୍ ପିଇ ଦେଇଥିଲି, ଭଲ ଲାଗିଲା, ମୁଁ ଆଉ ଥରେ ସିଗାରେଟ୍ ପିଇଦିଏ। ତ ଗୋଟେ ଏନ୍ଜାଇଟି ଛୋଟ ରୋଗକୁ କଣ୍ଟ୍ରୋଲ୍ ନ କରିକି ଆମେ ଗୋଟେ ନିଶା ଦ୍ରବ୍ୟ କରିବା ଆରମ୍ଭ କରିଦେଉଛେ। So let us know how to relax. Music ଶୁଣିବା, ଖେଳିବା, ହସିବା, ଖୁସି ହେବା, ଅନ୍ୟଙ୍କ ପ୍ଲସ୍ ପଏଣ୍ଟ ଦେଖିବା। So let us be part of happiness. ସବୁବେଳେ ଅସ୍ତବ୍ୟସ୍ତ ହେବା କିଛି ଉଚିତ ନୁହେଁ।